ମମି, ଆଜି କ'ଣ କରୁଛ?
ଆଜି ଅଟା ଆଉ ଗୁଡ଼ରେ କେକ୍ ବନେଇବା।
ଆଚ୍ଛା।
ହଁ, ଆଜି ଏଠି ମୁଁ ଗୋଟେ ଜାଗା ନେଇଛି। ଏଥିରେ ମୁଁ ଗୋଟେ ଏଠି ଛୋଟ ଗିନାରେ ତେଲ ଦେଇଦେଲି, ରିଫାଇନ୍ ତେଲ ଦିଆହେବ। ତାପରେ ଗୋଟେ ଅଧା ଗିନା ନେଇଛି ଗୁଡ଼, ଗୁଡ଼ଟାକୁ ଏଥିରେ ପକେଇଦେବି। ଗୁଡ଼ ଆଉ ତେଲଟାକୁ ଏମିତି ଟିକେ ମିଶେଇଦେବା। ଏଇଟା ଟିକେ ଏମିତି ମିଶେଇ ଦେଇକିରି ଏଠି ରଖିଛି ମୁଁ ଦହି, ଏଥିରେ 2-3 ସ୍ପୁନ୍ ଭଳିଆ ଦହି ଅଛି, ଫ୍ରେଶ୍ ଦହିଟା। ଏଇଟାକୁ ପକେଇଦେବା। ଏଟାକୁ ପୁଣି ମିଶେଇଦେବା ଭଲ କରି। ଏଇଟା ଦହି ପୁରା ମିଶିଗଲା, ଗୁଡ଼ ସାଙ୍ଗରେ ପୁରା ମିଶିଗଲାଣି ହେଲା। ଏଥିରେ ମୁଁ ରଖିଛି ଗୋଟେ ଗିନା ଅଟା। ଏଥିରେ ଗୋଟେ ସ୍ପୁନ୍ ପକାଇଦେବା ବେକିଂ ସୋଢ଼ା ପକେଇଲି, ଆଉ ଗୋଟେ ସ୍ପୁନ୍ ଦେଲି ବେକିଂ ପାଉଡ଼ର। ଏତକ ଯାକ ଏଥିରେ ଛାଣିଦେବା। ଏଥିରେ ଭଲକରି ଛାଣିକିରି ପକାଇଦେବା। ତାକୁ ପୁଣି ମିଶେଇଦେବା। ଏଥିରେ ନେଇଛି ଗୋଟେ ଗିନା ମୁଁ କ୍ଷୀର। କ୍ଷୀର ସବୁ ଏକାଠି ପକାଇବାନି, ଟିକେ ଟିକେ କରି ପକାଇବା, କେତେ ଦରକାର ପଡ଼ିବ, ପାଣି ହେଇଯିବ ନହେଲେ। ଆଉ ଟିକେ ଦେବା। ଗୋଟେ ଗିନା କ୍ଷୀର ନେଇଥିଲି, କ୍ଷୀର ତିକ ମୋର ବଞ୍ଚିଗଲା। ଏଇ ଯେଉଁ ମୋଟାଟା ଯେତିକି ଅଛି ଏତିକି ହିଁ ଆମକୁ ଦରକାର। କ୍ଷୀରଟାକୁ ରଖିଦେବା, ଏଟାକୁ ଭଲ ମିଶେଇଦେବା। ଏଥିରେ ମୁଁ କାଟିକିରି ଏଥିରେ ଟିକେ କାଜୁ ଆଉ ବାଦାମ ରଖିଛି, ଏଇଟାକୁ ଏଥିରେ ପକାଇଦେବା। ପକାଇ ଦେଇକି ଏଇଟା ମିଶେଇଦେବା। ଭଲ ବାସ୍ନା ପାଇଁ ଏଇଟା ମୁଁ ଟିକେ ଭ୍ୟାନିଲା ଏସେନ୍ସ ଦେଇଛି ଏଥିରେ। ଟିକେ ମିଠା ଭଲ ଆସିବାକୁ ଇଚ୍ଛା, ଯାହାର ଇଚ୍ଛା ସେ ଦେବ, ଯାହାର ଇଚ୍ଛା ଦେବନି। ଗୋଟେ ପିଞ୍ଚ ଲୁଣ ଦେଇଛି। ଏଇଟା କେକ୍ଟା ବସେଇବାକୁ ଏଇଟା ଗୋଟେ ମୁଁ ସିଲଭରର ଗୋଟେ ଜାଗାଟା ନେଇଛି। ଏଇ ବ୍ରସ୍ରେ ତେଲ ଟିକେ ପକେଇଛି, ରିଫାଇନ୍ ତେଲ ଟିକେ। ତାକୁ ବ୍ରସ୍ରେ ଚାରିଆଡ଼ୁ ଭଲକିରି ଏମିତି ବୋଳିଦେବା। ବୋଳି ଦେଇକିରି ଏଥିରେ ମୁଁ କ'ଣ କରିବି, ଟିକେ ଅଟା ଏମିତି ଛିଞ୍ଚିଦେବି, କେକ୍ଟା ଭଲ ବାହାରିବ। ଏଇଟା ହେଇଗଲା। ଏଥିରେ ପକେଇଦେବା ଏଠି ଯେଉଁ ମୁଁ ଘାଣ୍ଟିକି ରଖିଛି ଏଇଟାକୁ। ଦେଖ, ଏମିତି ଟିକେ ବାଡ଼େଇ ବାଡ଼େଇ ଦେବା, ଭିତରେ ଯାହା ଏୟାର ଥିବ ଇଏ ହେଇଯିବ। ଏଠି କାଜୁ ଟିକେ ରଖିଛି ଗୋଟା, ମୁଁ ୟା ଉପରେ ଆଉ ଟିକେ ଦେଇଦେଉଛି। ଏଇଟା ହେଇଗଲା ଆମର ବସେଇବା ପାଇଁକି। ଏବେ କେମିତି ବସେଇବା ଚାଲ ଦେଖେଇଦେବି। ଏଠି ଗ୍ୟାସ୍ ଅନ୍ କରିକିରି ମୁଁ ଗୋଟେ ନନଷ୍ଟିକ୍ର କଡ଼େଇ ନେଇଯାଇଛି। ଏଇଥିରେ ପକେଇବା ଲୁଣ। ମୋର ଏଗୁଡ଼ା ଆଗରୁ ବ୍ୟବହାର କରିଛି, ମୁଁ କେକ୍ ବନେଇଥିଲି ବହୁତ ଥର, ମୁଁ ଘରେ ବନଉଛି କେକ୍ ନା, ସେଇ ଲୁଣ ଗୁଡ଼ାକ ଅଛି। ଏଇଟାକୁ ତୁମେ ଯେତେ ଥର ରଖିକି ବ୍ୟବହାର କରିପାରିବ। ଏ ଲୁଣଟା ଅଛି, ମୋତେ ଏଇଟା ଟିକେ କମ୍ ଲାଗୁଛି, ଆଉ ଟିକେ ଭଲ ଲୁଣ ମିଶାଇଦେବା। ଏଟାକୁ ଘୋଡ଼େଇକିରି ପୁରା ଗରମ ହେବା ପାଇଁକି ଛାଡ଼ିଦେବା, ପୁରା ହିଟ୍ ହେଇଯାଉ। ଏ ଲୁଣଟା ପୁରା ତାତିଗଲାଣି ଏବେ। ଏବେ ଆମେ କ'ଣ କରିବା, ଏଇଟାକୁ ୟା ଭିତରେ ଏମିତି ଥୋଇଦେବା। ଥୋଇ ଦେଇକିରି ଏଇଟା ଘୋଡ଼େଇ ଦେବା। ଘୋଡ଼େଇ ଦେଇକି ପୁରା ସିମ୍ କରିଦେବା ଗ୍ୟାସଟାକୁ। ଏଇଟାକୁ ମିନିମମ୍ ଅଧଘଣ୍ଟା ବସିବ। ଅଧଘଣ୍ଟେ ପରେ ଦେଖିବା କ'ଣ ହେଉଛି। ଏଇଟା ଆମର 40 ମିନିଟ୍ ପାଖାପାଖି ବସିଗଲାଣି। ଏଇଟା କାଢ଼ିକି ଦେଖିବା ଏଇଟା ହେଇଛି କି ନାହିଁ ବୋଲି। ଗୋଟେ ଏମିତି ଛୁରୀ ପୂରେଇକିରି ବାହାର କଲେ ତା ଦେହରେ ଜମା କିଛି ଲାଗିବନି, ପୁରା ପୁରା ପରଫେକ୍ଟ ହେଇଯାଇଛି।
ୟାକୁ କାଢ଼ିଦେବା ତଳକୁ। ଏଇଟା ତାତିଛି, ଏଇଟା ମୁଁ ଏମିତି ଟିକେ ଧରିକିରି କାଢ଼ୁଛି। ଏଇଟା ବହୁତ ଗରମ ଅଛି, ୟାକୁ 10 ମିନିଟ୍ ଛାଡ଼ିଦେବା, ଟିକେ ଥଣ୍ଡା ହେଲେ ଗୋଟେ ପ୍ଲେଟ୍କୁ କାଢ଼ିବା। ଏବେ କେକ୍ଟା ଥଣ୍ଡା ହେଇଗଲା, ସାଇଡ଼୍ ମଧ୍ୟ ପୁରା ଛାଡ଼ିଗଲାଣି ତାର ଥଣ୍ଡା ହେଇକିରି। ଏମିତି କରିଦେଇକି ଟିକେ ତାପରେ ଏଟାକୁ କାଢ଼ିଦେବା ପ୍ଲେଟ୍କୁ। ଆରପଟ ଟିକେ ପଲଟେଇ ଦେବା। ଏବେ ଆମ କେକ୍ କାଟିକିରି ଟିକେ ଦେଖିବା କେମିତି ହେଇଛି। ପୁରା ସ୍ପଞ୍ଜି ହେଇଛି। ଏବେ ଆମର ଅଟା ଆଉ ଗୁଡ଼ରେ ତିଆରି କେକ୍ ଖାଇବା ପାଇଁ ପୁରା ରେଡ଼ି।